ଆସନ୍ତା 10 ତାରିଖରେ ରାଜ୍ୟରେ ପାଳନ ହେବ ଜାତୀୟ କୃମିନାଶକ ଦିବସ। ପରିବାର କଲ୍ୟାଣ ନିର୍ଦ୍ଦେଶାଳୟ ଦ୍ୱାରା ମହିଳା ଓ ଶିଶୁ ବିକାଶ ବିଭାଗ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଅନୁସୂଚିତ ଜାତି ଓ ଜନଜାତି ବିକାଶ ବିଭାଗ ଏଥିସହିତ ୟୁନିସେଫର ସହଭାଗିତାରେ ଏହି ଦିବସ ପାଳନ କରାଯିବ। ଚଳିତ ବର୍ଷ ୧,୭୧୭,୦୪୦ ଜଣ ହିତାଧିକାରୀଙ୍କୁ ଏହି ଔଷଧ ଖାଇବାକୁ ଦେବା ନେଇ ଲକ୍ଷ୍ୟ ରଖାଯାଇଛି। ଯେଉଁମାନେ ଅଗଷ୍ଟ 10 ତାରିଖ କୌଣସି କାରଣରୁ କୃମିନାଶକ ଔଷଧ ଖାଇ ପାରିନଥିବେ, ସେମାନେ ଅଗଷ୍ଟ 17 ତାରିଖରେ ଖାଇପାରିବେ। ଏହି ଅବସରରେ 6ରୁ 19 ବର୍ଷର ବୟସର ପିଲା, 20ରୁ 24 ବର୍ଷ ବୟସର ମହିଳାମାନଙ୍କୁ କୃମିନାଶକ ବଟିକା ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଯୋଗାଇ ଦିଆଯିବ। ଏଥିସହିତ 1ରୁ 5 ବର୍ଷ ଶିଶୁମାନଙ୍କୁ କୃମିନାଶକ ସିରପ୍ ମାଗଣାରେ ଦିଆଯିବ।
ଏ ବର୍ଷ ଆମେ ଯୋଜନା ରଖିଛୁ ପ୍ରାୟ 1 କୋଟି 7 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଏହି କୃମିନାଶକ ବଟିକା ଦିଆଯିବ।
ଅଗଷ୍ଟ 10 ତାରିଖରେ 2024 ମସିହା ଏବଂ ତାର ମପ୍ ଅପ୍ ଡେ ହେବାର ଅଛି 17 ଅଗଷ୍ଟ 2024। ଯେତିକି କମ୍ ବି ଅଛି ସେଟା ଆହୁରି କମ୍ କରିବା ପାଇଁ ଆମେ ଏଇ କାର୍ଯ୍ୟକ୍ରମ ରାଜ୍ୟ ସରକାର ତରଫରୁ ନିଆ ହେଇଛି।
କୃମିନାଶକ ବା କୃମିକୁ ନାଶ କରିବା ପାଇଁ ଏଇ ଯେଉଁ ପଦକ୍ଷେପ ସରକାରଙ୍କର, ଏଇ ପଦକ୍ଷେପଟିକୁ ଯେମିତିକି ସମସ୍ତେ ବୁଝିବା ଦରକାର ଏବଂ ସମସ୍ତେ ନିଜ ନିଜ ପିଲାମାନଙ୍କୁ, ବିଭିନ୍ନ ବଡ଼ ଲୋକମାନଙ୍କୁ ମଧ୍ୟ ସମସ୍ତେ କୃମି ଔଷଧ ଖାଇବା ଦରକାର।